ଆଚ୍ଛା ପିଲାମାନେ, ଆମେ ଖାଦ୍ୟର ଉତ୍ସ ଏହି ପାଠଟିରୁ କ'ଣ ଶିଖିଲେ? ଖାଦ୍ୟର ଉତ୍ସ ବିଷୟରେ ଜାଣିଲେ, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟକୁ ଅଲଗା କଲେ, ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକୁ ଜାଣିଲେ, ଖାଦ୍ୟାଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କର ବିଭାଗୀକରଣ ମଧ୍ୟ କଲେ। ତେବେ ଚାଲ ଆଜି ଦେଖିବା ଆମେ ବିଜ୍ଞାନ କାର୍ଯ୍ୟ ପୁସ୍ତିକାର ଏହି ପ୍ରଥମ ଅଧ୍ୟାୟରେ କାର୍ଯ୍ୟଫର୍ଦ୍ଦରେ କ'ଣ ସବୁ ପ୍ରଶ୍ନ ଅଛି ଆଉ ତାକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ତୁମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଖାଉଥିବା ଚାରୋଟି ଖାଦ୍ୟର ନାମ ଲେଖ। ଉତ୍ତର: ଭାତ, ଡାଲମା, ସୋୟାବିନ୍ ବଡ଼ି ତରକାରୀ, ଅଣ୍ଡା ତରକାରୀ। ଏ ଚାରୋଟି ଖାଦ୍ୟ ଆମେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଖାଉ। କ୍ୱେଶ୍ଚିନ୍ ନମ୍ବର 2, ରୁଟି ଡ୍ୟାସ୍ରୁ ତିଆରି ହୁଏ, ଚାଉଳ ନା ଅଟା? ରୁଟି ଅଟାରୁ ତିଆରି ହୁଏ। କ୍ୱେଶ୍ଚିନ୍ ନମ୍ବର 3, ଆମେ ଅଣ୍ଡା କାହାଠାରୁ ପାଉ, କୁକୁଡ଼ା ନା କୁକୁର? ଆମେ ଅଣ୍ଡା କୁକୁଡ଼ା ଠାରୁ ପାଉ। କ୍ୱେଶ୍ଚିନ୍ ନମ୍ବର 4, ଛେଳି କ'ଣ ଖାଏ? ମାଛ, ମାଂସ, ଅଣ୍ଡା, ପତ୍ର। ଏ ଚାରୋଟି ଜିନିଷରୁ ଛେଳି କ'ଣ ଖାଏ? ନା ଛେଳି ପତ୍ର ଖାଏ। କ୍ୱେଶ୍ଚିନ୍ ନମ୍ବର 5, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଦୁଇଟି ଖାଦ୍ୟ ପଦାର୍ଥର ନାମ ଡ୍ୟାସ୍ ଓ ଡ୍ୟାସ୍। ଆମେ ସେଥିରେ ଲେଖିବା ମାଂସ ଓ ମାଛ। ତୁମେମାନେ ଅଣ୍ଡା ମଧ୍ୟ ଲେଖିପାରିବ, କ୍ଷୀର ଲେଖିପାରିବ। କ୍ୱେଶ୍ଚିନ୍ ନମ୍ବର 6, କେବଳ ମାଂସ ଖାଉଥିବା ଦୁଇଟି ପ୍ରାଣୀର ନାମ ଡ୍ୟାସ୍ ଓ ଡ୍ୟାସ୍। ଉତ୍ତର ହେଉଛି ବାଘ ଓ ସିଂହ। କ୍ୱେଶ୍ଚିନ୍ ନମ୍ବର 7, ଚାରୋଟି ଦୁଗ୍ଧଜାତ ଦ୍ରବ୍ୟର ନାମ ଲେଖ। ଆମେ ସେଥିରେ ଚାରୋଟି କ୍ଷୀରରୁ ତିଆରି ଜିନିଷର ନାମ ଲେଖିବା: ରାବିଡ଼ି, ଦହି, ଚଲା, ଛେନା। କ୍ୱେଶ୍ଚିନ୍ ନମ୍ବର 8, ଆମେ ଖାଉଥିବା ନିମ୍ନୋକ୍ତ ଖାଦ୍ୟ ଗଛର କେଉଁ ଅଂଶ ଲେଖ। 8ରୁ 10 କ୍ୱେଶ୍ଚିନ୍କୁ ଆମେ ସେ ଯେଉଁ ଖାଦ୍ୟର ନାଁ ଦେଇଛି ସେଇଟା ଗଛର କେଉଁ ଅଂଶଟା ଲେଖିବା। ଆମ୍ବ, ଏହା ହେଉଛି ଗଛର ଫଳ। ଗାଜର, ଏହା ହେଉଛି ଗଛର ମୂଳ। ଶାଗ, ଏହା ହେଉଛି ଗଛର ପତ୍ର। କ୍ୱେଶ୍ଚିନ୍ ନମ୍ବର 11, କେଉଁଟି ମାଟି ତଳେ ଫଳେ? ବରକୋଳି, ମୂଳା, କଦଳୀ, ବାଇଗଣ। ଏହାର ଉତ୍ତର ହେବ ମୂଳା ମାଟି ତଳେ ଫଳେ। କ୍ୱେଶ୍ଚିନ୍ ନମ୍ବର 12, କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଖାଉଥିବା ଦୁଇଟି ପ୍ରାଣୀର ନାମ ଲେଖ। କେବଳ ଉଦ୍ଭିଦ ଅଂଶ ଖାଉଥିବା ଦୁଇଟି ପ୍ରାଣୀର ନାମ ହେଲା ଛେଳି, ଗାଈ। ତେବେ ପିଲାମାନେ, କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ତ ପ୍ରଶ୍ନ ଆମେ ଆଲୋଚନା କଲେ। ତୁମେମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଉ ସବସ୍କ୍ରାଇବ୍ ପାଇଁ ଆମକୁ କିଛି ପଇସା ଦେବାକୁ ପଡ଼େନି, ସେଇଟା ଫ୍ରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ। ତେବେ ଚାଲ ଏବେ ଆମେ ଦେଖିବା ଆକଳନ ଫର୍ଦ୍ଦରେ କ'ଣ ସବୁ କୋଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 1, ଭାତ କେଉଁଥିରୁ ତିଆରି ହୁଏ? ଚାଉଳ, ଅଟା, ଡାଲି, ଚିନି। ଭାତ ଚାଉଳରୁ ତିଆରି ହୁଏ। 2, ଦୁଇଟି ଶାକାହାରୀ ପ୍ରାଣୀର ନାମ ଲେଖ। ସେଥିରେ ଆମେ ଲେଖିବା ଦୁଇଟି ଶାକାହାରୀ ପ୍ରାଣୀର ନାମ ହେଲା ମେଣ୍ଢା ଓ ମଇଁଷି। 3 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଆନ୍ତି ସେମାନଙ୍କୁ ଡ୍ୟାସ୍ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଆନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। 4, ଗାଈ ଏକ ଡ୍ୟାସ୍ ପ୍ରାଣୀ। ଗାଈ ଏକ ଶାକାହାରୀ ପ୍ରାଣୀ ବା ତୃଣଭୋଜୀ ପ୍ରାଣୀ। 5, ସଜନା ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ? ଅପସନ୍ ଦେଇଛି ଚାରିଟା: ଫଳ, ଫୁଲ, ପତ୍ର, ଏ ସମସ୍ତ। ସଜନା ଗଛର ଏ ସମସ୍ତ ଜିନିଷ ଅର୍ଥାତ୍ ଫଳ, ଫୁଲ, ପତ୍ର ସବୁ ଆମେ ଖାଦ୍ୟ ରୂପେ ଖାଉ। କ୍ୱେଶ୍ଚିନ୍ ନମ୍ବର 6, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦର ବିଭିନ୍ନ ଅଂଶ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀ ଦୁଇଟି ଯାକ ଖାଆନ୍ତି ସେମାନଙ୍କୁ ସର୍ବାହାରୀ ପ୍ରାଣୀ ବୋଲି କୁହାଯାଏ।
କ୍ୱେଶ୍ଚିନ୍ ନମ୍ବର 7, କଦଳୀ ଗଛର କେଉଁ ଅଂଶକୁ ଆମେ ଖାଉନାହୁଁ? ଅପସନ୍: ଫଳ, ଫୁଲ, କାଣ୍ଡ, ମୂଳ। କଦଳୀ ଗଛର ମୂଳକୁ ଆମେ ଖାଉନାହୁଁ। କ୍ୱେଶ୍ଚିନ୍ ନମ୍ବର 8, ସୁଜି ଉପମା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଏଇଟା ଆମେ ସମସ୍ତେ ଜାଣିଛେ। ସୁଜି ଉପମା ପାଇଁ ଦରକାରୀ ଜିନିଷ ଗୁଡ଼ିକ ହେଲା ସୁଜି, ପାଣି, ଟମାଟୋ, ପିଆଜ, ଜିରା, କଞ୍ଚାଲଙ୍କା, ତେଲ ଇତ୍ୟାଦି। ଲୁଣ ମଧ୍ୟ ଆମକୁ ଦରକାର, ସେଇଟା ବି ଆମେ ଲେଖିବା। 9, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ଶାକାହାରୀ, ମାଂସାଶୀ, ସର୍ବାହାରୀ। କ୍ୱେଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ଖାଦ୍ୟ ମଧ୍ୟରୁ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଉପାଦାନ ଗୁଡ଼ିକ ତଳେ ଗାର ଦିଅ। ଅପସନ୍ ଆମକୁ ସେଥିରେ ଦେଇଛି ମାଛ, ଆଳୁ, ଡାଲି, ମାଂସ, ପନିର, ଦହି, ସୁଜି, ସୋରିଷ ତେଲ, ଛେନା। ଏସବୁ ଜିନିଷ ମଧ୍ୟରୁ କେଉଁଟା ଆମକୁ ପ୍ରାଣୀମାନଙ୍କ ଠାରୁ ମିଳୁଛି, ତା ତଳେ ଆମେ ଗାର ଦେବା। ମାଛ, ମାଂସ, ପନିର, ଦହି ଆଉ ଛେନା, ଏସବୁ ଆମକୁ ପ୍ରାଣୀମାନଙ୍କ ଠାରୁ ମିଳୁଛି। କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ଓ ଡ୍ୟାସ୍ ଅଂଶକୁ ଆମେ ଖାଦ୍ୟ ରୂପେ ଖାଉ। ପିଆଜ ଗଛର ପତ୍ର ଓ କାଣ୍ଡକୁ ଆମେ ଖାଦ୍ୟ ରୂପେ ଖାଉ। କ୍ୱେଶ୍ଚିନ୍ ନମ୍ବର 12, ପାର୍ଥକ୍ୟ ଦର୍ଶାଅ ଶାକାହାରୀ ଓ ସର୍ବାହାରୀ। ଶାକାହାରୀରେ ଆମେ ଲେଖିବା, ଯେଉଁ ପ୍ରାଣୀ କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଖାଇ ବଞ୍ଚେ, ତାକୁ ଶାକାହାରୀ କୁହାଯାଏ। ଉଦାହରଣ: ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ସର୍ବାହାରୀ: ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦ ଓ ପ୍ରାଣୀଜାତ ଦ୍ରବ୍ୟ ଖାଏ, ତାକୁ ସର୍ବାହାରୀ କୁହାଯାଏ। ଉଦାହରଣ: କୁକୁର, ମନୁଷ୍ୟ, ବିରାଡ଼ି, କାଉ। କ୍ୱେଶ୍ଚିନ୍ ନମ୍ବର 13, ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ କୁହାଯାଏ କାହିଁକି? ଉତ୍ତରରେ ଆମେ ଲେଖିବା, ଉଦ୍ଭିଦକୁ ପ୍ରାଣୀମାନଙ୍କର ଖାଦ୍ୟର ଉତ୍ସ ବୋଲି କୁହାଯାଏ କାରଣ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଉଦ୍ଭିଦକୁ ଶାକାହାରୀ ପ୍ରାଣୀମାନେ ଖାଆନ୍ତି। ଶାକାହାରୀ ପ୍ରାଣୀକୁ ମାଂସାଶୀ ବା ସର୍ବଭୁକ୍ ଖାଆନ୍ତି। ପ୍ରାଣୀମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ହେଲା ପିଲାମାନେ, ବୁଝିଲ ତୁମେମାନେ ସମସ୍ତେ? ଆକଳନ ଫର୍ଦ୍ଦରେ ଥିବା ସମସ୍ତ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଲୋଚନା କଲି। ଆଉ ଏଥିରୁ ଯଦି କିଛି ଅବୁଝା ରହେ ତୁମମାନଙ୍କୁ, ତାହେଲେ ତୁମେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ ରୂପେ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Till then, bye bye.